ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ମୋ ଚେହେରାକୁ ଦେଖୁଛନ୍ତି। ଏଇ ଚେହେରା ଆଗରୁ ଏମିତି ନଥିଲା। ଇଏ ବ୍ରେନ୍ ଟ୍ୟୁମର୍ ଅପରେସନ୍ ପରେ ବାଁ ପଟ ଚେହେରା ପାରାଲାଇଜ୍ ହେଇଯାଇଛି, ତେଣୁ ଚେହେରା ଏମିତି ଖରାପ ଦେଖାଯାଉଛି। ତେଣୁ ମୋର ସବୁ କାମ ଡାହାଣ ପଟେ ହିଁ ଚାଲୁଛି। ଖାଇବା, ଚୋବେଇବା, କଥା କହିବା, ହସିବା, କାନ୍ଦିବା ସବୁ ଡାହାଣ ପଟେ ହିଁ କେବଳ ଚାଲୁଛି। ତ ୟାର କାରଣ କ'ଣ ନା ବ୍ରେନ୍ ଟ୍ୟୁମର୍। ବ୍ରେନ୍ ଟ୍ୟୁମର୍ କେମିତି, କାହିଁକି ଏବଂ ଲକ୍ଷଣ କ'ଣ, ମୁଁ ଆପଣମାନଙ୍କୁ କହିବି ମୋର ଅଭିଜ୍ଞତାର କଥା। ତ କାହିଁକିନା ଅଧିକାଂଶ ସମୟ ଆମେ ଜାଣିପାରିନଥାଏ, ଆମ ଭିତରେ ଭିତରେ ରୋଗ ବଢ଼ୁଥାଏ, କିନ୍ତୁ ଆମେ ସେ ରୋଗକୁ ଧରିକି ବୁଲୁଥାଏ। ମୋର ବି ସେମିତି ହେଇଥିଲା। ଅନେକ ସମୟ ତ ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି। ଯେମିତିକି ଆଖି ଲାଲ ହେଇଯିବା। ଆଖି ମଝିରେ ମଝିରେ ତ ଲାଲ ହୁଏ, କିନ୍ତୁ ଏଇଟା ବ୍ରେନ୍ ଟ୍ୟୁମର୍ ବୋଲି ମୁଁ ଯାହା ଭାବିନଥିଲି ବା ଡକ୍ଟର ପାଖକୁ ଯିବା ମଧ୍ୟ ମୁଁ ଆବଶ୍ୟକ ମନେ କରିନଥିଲି, କାହିଁକିନା ମୁଁ ଗୋଲାପ ଜଳ ପକାଇ ଦେଉଥିଲି ଆଉ ଆଖି ବାରମ୍ବାର ଧୋଇ ଦେଉଥିଲି, ପୁଣି ଠିକ୍ ହେଇଯାଉଥିଲା। ତାପରେ ସେ କହିଲେ ଶୁଙ୍ଘିବା ଶକ୍ତି କମ୍ ହେଇଯାଇଥିଲା। ଶୁଙ୍ଘିବା ଶକ୍ତି କମ୍ ହେଇଯାଇଥିଲା, କିନ୍ତୁ ମୁଁ ଭାବିନଥିଲି ଏଇଟା ଅନ୍ୟ କିଛି ପାଇଁ। ମୁଁ ଭାବୁଥିଲି ମୋତେ ସର୍ଦ୍ଦି ମଝିରେ ମଝିରେ ହେଇଯାଉଛି, ସେଥିପାଇଁ ଘ୍ରାଣ ଶକ୍ତି କମ୍ ହେଇଯାଉଛି। ଶ୍ରବଣ ଶକ୍ତି ମଧ୍ୟ କମ୍ ହେଇଯାଇଥିଲା। ଆଉ ଗୋଟେ କଥା ସେ କହିଲେ ଯେ ମାନେ ଗୋଡ଼ ହାତ ଶୂନ ହେଇଯାଏ କି ନାହିଁ, ତ ସେଇଟା ବି ହେଉଥିଲା, କିନ୍ତୁ ହାତ ଆମେ ମୋଡ଼ି ମୋଡ଼ା ଦେଇକି କ'ଣ କରୁଥିଲୁ ନା ଠିକ୍ କରିଦେଉଥିଲି, କାହିଁକିନା ଆମେ ଜାଣିଛୁ ଯେ ବହୁତ ସମୟ ଧରିକି ବସିଲା ପରେ ଗୋଡ଼ ହାତ ବି ଶୂନ ହେଇଯାଏ, ଝିମଝିମ ହେଇଯାଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ରୋଗର ଲକ୍ଷଣ ବୋଲି ଆମେ କେବେ କେହି ଭାବିନଥାଏ। ତେଣୁ ମୁଁ ବି ଭାବିନଥିଲି। ତ ହଠାତ୍ ଏମିତି ଚାଲିଲା। ଏମିତି ହେବା ପରେ ଗଲା ବର୍ଷ ଜୁନ୍ ମାସରେ ପ୍ରବଳ ବାନ୍ତି ଆଉ ମୁଣ୍ଡ ବଥା ପ୍ରବଳ ଜୋରରେ ହେଲା। ମୁଣ୍ଡ ବଥା ତ ଅବଶ୍ୟ 4-5 ମାସ ପୂର୍ବରୁ, ମାନେ ଫେବୃଆରୀ, ଗଲା ବର୍ଷ ଫେବୃଆରୀରୁ ଆରମ୍ଭ ହେଉଥିଲା ଟିକେ, କିନ୍ତୁ 4-5 ସେକେଣ୍ଡ ବା 8-10 ସେକେଣ୍ଡ ପାଇଁ। ତ ମୁଁ ଡକ୍ଟର ପାଖକୁ ଯିବା ଆବଶ୍ୟକ ମନେ କରିନଥିଲି। ତ ଏଇଠି ମୁଁ ଆପଣମାନଙ୍କୁ କହିବି ବ୍ରେନ୍ ଟ୍ୟୁମର୍ର ଆକ୍ଚୁଆଲି ଲକ୍ଷଣ କ'ଣ, ଯେଉଁ ଯେତେବେଳେ ସିରିୟସ୍ ହେଇଗଲା କେମିତି ଲକ୍ଷଣ ଦେଖାଗଲା। ତ ବାନ୍ତି ପ୍ରବଳ ମୁଣ୍ଡ ବଥା ସହିତ, ବାନ୍ତି ଏତେ ଜୋରରେ ଯେ ପାଣି ମେଡ଼ିସିନ କିଛି ବି ପେଟରେ ରହିଲାନି, ଯେତେ ଥର ପିଇଲେ ବି ସେତେ ଥର ବାନ୍ତି। ତ ଏଇଟା ଜେନେରାଲି ସକାଳ ସମୟରେ ହୁଏ, 10ଟା 11ଟା ପୂର୍ବରୁ ଏମିତି ହୁଏ, ଉପର ବେଳକୁ ନର୍ମାଲ୍ ହେଇଯାଏ। ତ ଜଣେ କେହି ଭାବିବନି ଯେ କିଛି ଗୋଟେ ସିରିୟସ୍ ବୋଲି, କାହିଁକିନା ଆମର ଏ ବିଷୟରେ କୌଣସି ଆଇଡ଼ିଆ ନଥିଲା। ଆଉ କ'ଣ ହୁଏ ନା ମୁଣ୍ଡ ବଥା ଜୋରରେ ହେବା ସହିତ ବାଁ ପଟ ଗୋଡ଼ଟା, କାହିଁକିନା ବାଁ ପଟେ ମୋର ବ୍ରେନ୍ ଟ୍ୟୁମର୍ ଥିଲା, ବାଁ ପଟ ଗୋଡ଼ଟା ଧୀରେ ଧୀରେ ପାରାଲାଇଜ୍ ହେଇଯାଉଥିଲା। ତ ମୁଁ ଯେଉଁଠି ଛିଡ଼ା ହେଉଥିଲି ସେଇଠି ହିଁ ଛିଡ଼ା ହେଇଯାଉଥିଲି, ଆଉ ମୁଭମେଣ୍ଟ କରିବା ସମ୍ଭବ ନଥିଲା। ତାପରେ ଯେତେବେଳେ ପୁଣି ପେଟ ଟିକେ ଘାଣ୍ଟି ହେଇଯାଉଥିଲା, ପୁଣି ବାନ୍ତି ଯେତେବେଳେ ପୁରା ବାନ୍ତି ହେଇଯାଉଥିଲା, ସେତେବେଳେ ଠିକ୍ ହେଇଯାଉଥିଲା। ଆଉ ଗୋଟେ କଥା ହେଉଛି, ଯେତେବେଳେ ମୁଣ୍ଡ ବଥା ଜୋରରେ ହୁଏ ସେତେବେଳେ ସବୁ ଜିନିଷ ଦୁଇଟା ଦେଖାଯାଏ, ଦୁଇ ଦୁଇଟା ଦେଖାଯାଏ। ତାପରେ ବେହୋସ ମଧ୍ୟ 2-3 ସେକେଣ୍ଡ ପାଇଁ ହୁଏ, ଯେଉଁ ବେହୋସ ବିଷୟରେ ମୁଁ ଜାଣିନଥିଲି। ମୋ ପାଖରେ ଯେଉଁମାନେ ଥିଲେ ସେଇମାନେ ହିଁ କହୁଥିଲେ ଯେ ଅଳ୍ପ ସମୟ ପାଇଁ ଆପଣ ବେହୋସ ହୋଇଯାଇଥିଲେ ବୋଲି। ତାପରେ ଆପଣମାନେ ଜାଣିପାରିଲେ କ'ଣ କ'ଣ ଲକ୍ଷଣ। ଗୋଟେ ହେଉଛି ମୁଣ୍ଡ ବଥା ଜୋରରେ, ପେଟ ଟିକେ ଟିକେ ଘାଣ୍ଟି ହେଇଯାଏ, ଗୋଡ଼ ଶୂନ ହେଇଯାଏ ଯେଉଁ ପଟର ଆମର ବ୍ରେନ୍ ଟ୍ୟୁମର୍ ଥାଏ। ତାପରେ ପ୍ରତ୍ୟେକ ଜିନିଷ ଦୁଇ ଦୁଇଟା ଦେଖାଯାଏ, ଆଉ ମଝିରେ ମଝିରେ ବେହୋସ ମଧ୍ୟ 2-3 ସେକେଣ୍ଡ ପାଇଁ ବା ବେଶୀ ସମୟ ପାଇଁ ହେଇଥାଏ। ବାନ୍ତି ପ୍ରବଳ ମାତ୍ରାରେ ହେଇଥାଏ। ତ ମୋତେ ଏଇଟା ଯେତେବେଳେ ହେଲା ସେତେବେଳେ ସମସ୍ତେ ଭାବିଲେ ଯେ ଗ୍ୟାସ୍ ପାଇଁ ହେଉଛି। ତ ଗ୍ୟାସ୍ର ଟ୍ରିଟମେଣ୍ଟ ପୁରା ମାସେ ଚାଲିଲା। ମାସେ ଚାଲିଲା ଭିତରେ ଥରେ ଯେତେବେଳେ ମୁଁ ବେହୋସ ହେଇ ମାନେ ଏମିତି ହେଇଯାଇଥିଲି, ବାନ୍ତି ପ୍ରବଳ ହେଲା, ମୁଁ ପଡ଼ିଗଲି ସେଇଠି, କାରଣ ଗୋଡ଼ ମୁଭମେଣ୍ଟ କଲାନି। ତ ସେଇଠି ମୁଁ ବେହୋସ ହେଇଯାଇଥିଲି ବୋଲି ଆମର ଭାଉଜ ଦେଖିଲେ। ତାପରେ MRI ହେଲା। MRI ହେଲା ପରେ ଜଣାପଡ଼ିଲା ଯେ ବ୍ରେନ୍ ଟ୍ୟୁମର୍। ଆଉ ବ୍ରେନ୍ ଟ୍ୟୁମର୍ ଯେତେବେଳେ ଜଣାପଡ଼ିଲା ସେତେବେଳେ ସେ କହିଲେ ଯେ ଏଇଟା 10-15 ବର୍ଷ ହେଲା ବଢ଼ୁଛି। ତ 10-15 ବର୍ଷ ହେଲା ବଢ଼ୁଛି ଅର୍ଥାତ୍ ମୁଁ ଜାଣିପାରିନଥିଲି। ତ ଲକ୍ଷଣ ସେ କହିଲେ ଯେ ଏମିତି ଆଖି ଲାଲ ହେଇଥିବ, ଲହରେଇ ଲହରେଇ ଆପଣ ଚାଲୁଥିବେ, ଆପଣଙ୍କ ଘ୍ରାଣ ଶକ୍ତି କମ୍ ହେଇଯାଇଥିବ, ଆପଣଙ୍କର ଶ୍ରବଣ ଶକ୍ତି କମ୍ ହେଇଯାଇଥିବ। ତ ଏସବୁ କିଛି ବି ଆପଣ ଶୂନ, ଗୋଡ଼ ହାତ ଶୂନ ହେଇଯାଉଥିବ ମଝିରେ ମଝିରେ, ଏସବୁ ହେଉଥିଲା ତ ନିଶ୍ଚିତ, କିନ୍ତୁ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ମାନେ ଘଟଣାଟେ ଘଟିବ ବୋଲି। ତାପରେ ଅପରେସନ୍ ଏଇଠି ମାନେ ବାରମ୍ବାର ବାନ୍ତି ହେଲା ଯେତେବେଳେ ଜଣାପଡ଼ିଲା, ସେତେବେଳେ ତ 3 ଥର ମୁଁ ପୁରା ହସ୍ପିଟାଲାଇଜ୍ ହେଇଯାଇଥିଲି 15 ଦିନ ଭିତରେ। ତାପରେ ହସ୍ପିଟାଲ ନିଆଗଲା ମୋତେ ଏଠି ଜଲିଗ୍ରାଣ୍ଟ ଡେରାଡୁନରେ ଅପରେସନ୍ ହେଲା। ଅପରେସନ୍ରେ ବେଶୀ ଓଡ଼ିଶାରେ ଯେତେବେଳେ ପଚରାଗଲା ଅପରେସନ୍ ପାଇଁ, ସେମାନେ କହିଲେ ମିନିମମ୍ ତ 4.5 ଲକ୍ଷ ପ୍ରାଇଭେଟ୍ ହସ୍ପିଟାଲରେ। କିନ୍ତୁ ଯାହା ମୁଁ ଶାନ୍ତିକୁଞ୍ଜ ପଳେଇ ଆସିଥିଲି ସେତେବେଳେ।
ଏବଂ ଏଇଠି ଡେରାଡୁନରେ ଅପରେସନ୍ ହେଲା। ଡେରାଡୁନରେ ଯେଉଁ ଅପରେସନ୍ ହେଲା, 1.5 ଲକ୍ଷ ଭିତରେ ଅପରେସନ୍ ହେଇଗଲା। ଅର୍ଥାତ୍ ଆପଣମାନେ ଚିନ୍ତା କରନ୍ତୁ, ପ୍ରାଇଭେଟ୍ ହସ୍ପିଟାଲରେ କେମିତି ଶୋଷଣ କରୁଛନ୍ତି। ଯେତେବେଳେ 4.5 ଲକ୍ଷ ମୁଁ ଶୁଣିଲି, ସେତେବେଳେ ମୋତେ ତ ମାନେ ଯେମିତି ଅନ୍ଧାର ଦେଖାଗଲା ଦୁନିଆଟା, ଯେ ମୋ ଜୀବନରେ ମୁଁ କାହା ପାଇଁ କିଛି କରିନି, ଏବେ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତା ସହିତ ଏଇଟା ମିନିମମ୍। ସେ କହିଲେ ତା ମିନିମମ୍, ଆଗକୁ କେତେ ହେବ ଜଣା ନାହିଁ। ବାରମ୍ବାର ହସ୍ପିଟାଲ ଦୌଡ଼, କିମ୍ବା ମେଡ଼ିସିନ, ଏସବୁ ରହିବାର ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା, କେତେ କ'ଣ ଖର୍ଚ୍ଚ, କେତେ ଅସୁବିଧା। କିନ୍ତୁ ଏଇଠି ଯେଉଁ ଡେରାଡୁନରେ ହେଲା, ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ, ତ ବେଶୀ ହଇରାଣ ହେଇନଥିଲି, କାହିଁକିନା ଶାନ୍ତିକୁଞ୍ଜରେ ଯିବା ଆସିବା ହେଉଥିଲା। ଶାନ୍ତିକୁଞ୍ଜର ପୁରା ବ୍ୟବସ୍ଥା ଥିଲା, ମାନେ ଆମ୍ବୁଲାନ୍ସ ସପ୍ଲାଇ କରି ଦିଆହେଉଥିଲା, ମାନେ ଭଉଣୀମାନେ ଏଠୁ ଯିବା ଆସିବା କରୁଥିଲେ, ଭାଇ ଭଉଣୀ ମୋର ସେଠି ରହୁଥିଲେ। ତେଣୁ ବେଶୀ କିଛି ସମସ୍ତଙ୍କୁ ତ ଅସୁବିଧା ହେଇଥିଲା, କିନ୍ତୁ ଯେତେ ପ୍ରକାର ଆମେ ଭାବିଥିଲୁ, ଯେତେ ଅସୁବିଧା ହେବା କଥା, ଅସୁବିଧା ଏତେଟା ହେଇନଥିଲା। ତେଣୁ ଆପଣମାନେ ମଧ୍ୟ ସତର୍କ ରହନ୍ତୁ। ଏଇ ଯେଉଁ ଛୋଟ ଛୋଟ ଲକ୍ଷଣ ଦେଖାଯାଉଛି, ଆମେମାନେ ଭାବୁଥାଏ ଯେ ନର୍ମାଲ୍, ତାକୁ ମାନେ ଆମେ କେୟାର କରିନଥାଏ। ତେଣୁ ଆମକୁ ସତର୍କ ହେବା ଦରକାର ଯେ ଯାହା ହେଉଛି ତାକୁ ଟିକେ ଡକ୍ଟର କନସଲ୍ଟ କରିନେବା ଦରକାର। ଆଉ ତାହେଲେ କ'ଣ ହେଇଥାନ୍ତା ନା, ମିନିମମ୍ ସେଇ କମ୍ ସମୟରୁ ତ ଅପରେସନ୍ ହେଇଯାଇଥାନ୍ତା। ତ ଡକ୍ଟର କହିଲେ, ଏଇଟା ଯଦି 2 cm ଯେତେବେଳେ ଥିଲା, ଯଦି ସେତେବେଳେ ଆମେ ଅପରେସନ୍ କରିଦେଇଥାନ୍ତୁ, ତାହେଲେ ଆଖି ଉପରେ କୌଣସି ପ୍ରଭାବ ପଡ଼ିନଥାନ୍ତା ବା ଏତେ ଅସୁବିଧା କିଛି ହେଇନଥାନ୍ତା। କିନ୍ତୁ 2 ସେମିରୁ ଯେତେବେଳେ 5 ସେମି ହେଇଗଲା, 4.5 ସେମି, 5 ସେମି ଯେତେବେଳେ ହେଇଗଲା, ସେତେବେଳେ ଅପରେସନ୍ ହେଲା। ତେଣୁ ଆଖିର ଯେଉଁ ନର୍ଭ, ପତାର ନର୍ଭଟା କଟିଗଲା। ପତାର ନର୍ଭଟା କଟିବା ଯୋଗୁଁ କ'ଣ ହେଲା ନା, ଆଖିର ପତା ଆଉ ପଡ଼ିବନି, ସେମିତି ସ୍ଥିର ହେଇକି ରହିଲା, ଆଖି ସବୁବେଳେ ଖୋଲା ହେଇକି ରହିଲା। ତେଣୁ ତାକୁ କ'ଣ କରାଗଲା ନା, ଦୁଇଟା ଯାକ ଆଖି ତଳ ପତା ଉପର ପତାକୁ ମିଶେଇକି ସିଲେଇ କରି ଦିଆଗଲା। ହଁ, ଡକ୍ଟର କହିଥିଲେ ଆଉ କିଛି ବି ହେଇପାରେ ଅପରେସନ୍ ପରେ। କେତେ ଲୋକ ତ ମୋତେ କହୁଥିଲେ ଯେ କ'ଣ କେତେ ପ୍ରକାର ଘଟଣା ଘଟିପାରେ, ହୁଏତ ସ୍ମୃତି ଲୋପ ହେଇଯାଇପାରେ, ହୁଏତ ପାରାଲାଇଜ୍ ହେଇପାରେ, ବାକ୍ଶକ୍ତି ସମ୍ପୂର୍ଣ୍ଣ ରୂପେ ଚାଲିଯାଇପାରେ, ଆଉ ଅନ୍ଧ ହେଇଯାଇପାରେ, ଏମିତି କେତେ ପ୍ରକାର କଥା କହୁଥିଲେ ଲୋକମାନେ। ତ ମୁଁ ଭାବୁଥିଲି, ହଁ, ଭଗବାନଙ୍କର ଯାହା ଇଚ୍ଛା, ଆଉ ଯାହା ହେଇସାରିଛି, ଆଉ ତ ତାକୁ ଭାବିଲେ କିଛି ହେବନି। ଯାହା ହଉ, ଈଶ୍ୱରଙ୍କର କୃପାରୁ ଏମିତି ବେଶୀ କିଛି ହେଇନଥିଲା। ମାନେ ମୋର ଦୈନିକ କାର୍ଯ୍ୟକ୍ରମ, ମୋ ଦୈନିକ ଯେଉଁ ନିତ୍ୟଦିନର କ୍ରିୟା ମୁଁ ନିଜେ କରିପାରୁଛି, କିଛି ବେଶୀ ଅସୁବିଧା ହେଉନି। ତ ପ୍ରଥମେ ପ୍ରଥମେ ମୋତେ ବହୁତ ଖରାପ ଲାଗୁଥିଲା, ଚେହେରାଟା ଖରାପ ହେଇଗଲା। ଆଉ ହସିଲେ ତ ଚେହେରାଟା ମାନେ ଏଇଟା ପୁରା ଏମିତି ହେଇଯାଏ, ଏମିତି ବାଁ, କାହିଁକି ନା ଏପଟେ ପାରାଲାଇଜ୍। ତେଣୁ ଯେଉଁଦିନ ମୁଁ ପ୍ରଥମ କି ଦେଖିଲି ଚେହେରା ହସିବାର, ମୋତେ ବହୁତ କାନ୍ଦ ଲାଗିଲା ସେଦିନ। ଆଉ ଘରକୁ ଯିଏ ଆସୁଥିଲେ, ମୁଁ ସେମାନଙ୍କ ସାମ୍ନାକୁ ବାହାରୁ ନଥିଲି, ବହୁତ କାନ୍ଦ ଲାଗୁଥିଲା ମୋତେ। ତ ତାପରେ ମୁଁ ଭାବିଲି ଯେ ଚେହେରା ତ ମୋର ଖରାପ ହେଇନି, ଖରାପ ହେଇଛି, ମୋ ବୁଦ୍ଧି ଠିକ୍ ଅଛି, ମୋର ମନ ଠିକ୍ ଅଛି, ମୋର ବିଚାର ଠିକ୍ ଅଛି, ମୋର ସଂସ୍କାର ଠିକ୍ ଅଛି। ମୁଁ କେବେ ଖରାପ କାମ କରେନି, ମୁଁ କାହାର ଅମଙ୍ଗଳ କେବେ ଚିନ୍ତା କରେନି। ତେଣୁ ମୁଁ କାହିଁକି ନିଜକୁ କେତେ ସଂକୁଚିତ ବୋଲି ଭାବୁଛି? ଯାହା ମୁଁ ତାପରେ ଏଠିକୁ ଆସିଗଲି। ଏଠିକୁ ତ ଆସିଲା ପରେ ବହୁତ ଭଲ ଲାଗିଲା, କାହିଁକିନା ଏଠି ବହୁତ ଭଲ ଲୋକମାନେ ରହନ୍ତି। ଏଠି କେହି ଫିଲ୍ କରେଇ ଦିଅନ୍ତିନି। ଏପର୍ଯ୍ୟନ୍ତ ମୋତେ କେହି ଫିଲ୍ କରେଇ ଦେଇନାହାନ୍ତି ଯେ ମୁଁ ହ୍ୟାଣ୍ଡିକ୍ୟାପ୍ ହେଇସାରିଛି ବୋଲି। କାରଣ ଚାଲିଲା ବେଳେ ଜଣାପଡ଼ୁଛି ମୋ ଚାଲି ଟିକେ ଅବାଗିଆ, ଆଉ କଥା କହିଲା ବେଳେ ତ ଆପଣମାନେ ଦେଖୁଛନ୍ତି, ଚେହେରାଟା ଯେତେବେଳେ ମାନେ ଖୋଲା ରହୁଛି, ବାଳକୁ ମୁଁ ଏବେ ତ ବାଳକୁ ମୁଁ ମାନେ ଇଏ କରିଦେଇଛି, କିନ୍ତୁ ବାନ୍ଧିକି ରଖେ, ସେତେବେଳେ ଜଣା ପଡ଼ିଯାଏ ଯେ ଗୋଟେ ଆବନର୍ମାଲ୍ ଫେସ୍ ଆଉ କୌଣସି ରୋଗୀ ବ୍ୟକ୍ତି ଚାଲୁଛି। ତ ଏଠି ବହୁତ ଭଲ ଲୋକଙ୍କ ଭିତରେ ମୁଁ ରହୁଛି, ତେଣୁ ମୋତେ କିଛି ଅସୁବିଧା ହେଉନି। ମୋତେ ଫିଲ୍ ହେଉନି କେବେ ଯେ ମୋର ଏମିତି ଗୋଟେ କିଛି ଅସୁବିଧା ହେଇଯାଇଛି, କାହିଁକିନା ମନ ଠିକ୍ ଅଛି, ବିଚାର ଠିକ୍ ଅଛି। ତାପରେ ମୁଁ ଭାବିଲି ଯେ ugly face is better than ugly character. ଆଜି ସଂସାରରେ ଲୋକମାନେ କେତେ ପ୍ରକାର ଚରିତ୍ର ନେଇକି ଯାଉଛନ୍ତି, ଦେଶଦ୍ରୋହ କାମ କରୁଛନ୍ତି, ଗୁରୁଙ୍କ ପ୍ରତି ଦ୍ରୋହ କରୁଛନ୍ତି, ମାତା ପିତାଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ତାହେଲେ ଏଇସବୁ ତ ମୁଁ ବହୁତ ଉର୍ଦ୍ଧ୍ୱରେ, ତାହେଲେ ମୋ ଚେହେରାଟା ଖରାପ ହେଇଗଲା ବୋଲି ମୁଁ ଲୋକମାନଙ୍କ ସାମ୍ନାକୁ ଆସିବିନି? ଏ ପ୍ରକାର ହୀନମନ୍ୟତାରୁ ମୋତେ ମୁକୁଳିବାକୁ ପଡ଼ିଲା। ବାରମ୍ବାର ମୋ ବିଚାରକୁ ଫିଟ୍ କରେଇଲି। ତେଣୁ ମୁଁ ଭାବୁଛି, ଆପଣମାନଙ୍କ ଭିତରେ ଯେଉଁମାନେ ବି ନିଜକୁ ଭାବୁଛନ୍ତି ଯେ ମୋ ଶରୀର ଏମିତି, ମୁଁ କିଛି କରିପାରିବିନି, ଏମିତି ବିଲକୁଲ ଭାବନ୍ତୁନି। ସମସ୍ତଙ୍କ ଭିତରେ ପରମାତ୍ମା ଶକ୍ତି ଦେଇଛନ୍ତି। ସେଇ ଶକ୍ତିକୁ ଆମେ ଉପଯୋଗ କରିବା ଏବଂ ନିଜର ଯାହା ଇଚ୍ଛା, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ପ୍ରକାଶିତ କରିବା, ସାମ୍ନାକୁ ଆଣିବା। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଲୋକ ଜାଣିପାରୁନଥିବେ, ବହୁତ ଲୋକ ଅଜ୍ଞାନତା ବଶତଃ ବହୁତ ଗୁଡ଼ିଏ ଏମିତି ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଆମେ ପହଞ୍ଚିଯାଉ, ସେତେବେଳେ ଡକ୍ଟରଙ୍କ ପାଖକୁ ଯାଉ। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କର ବ୍ରେନ୍ ଟ୍ୟୁମର୍ ଅଛି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣମାନେ କ'ଣ କରୁଛନ୍ତି।
ଆଉ କ'ଣ କରିବା ଉଚିତ। ଆଉ କେବେ ହେଲେ ହୀନମନ୍ୟତାର ଶିକାର ହୁଅନ୍ତୁନି। ବାସ୍, ମୁଁ ଏଇ କଥା ଆପଣମାନଙ୍କୁ କହୁଛି। ପରମାତ୍ମା ଆମକୁ ଗୋଟେ ସୁନ୍ଦର ଶରୀର ଦେଇଛନ୍ତି। ସୁନ୍ଦର ଶରୀର ସିନା ଆମେ କରିପାରିବାନି, ଆମେ ମନକୁ ତ ସୁନ୍ଦର କରିପାରିବା, ଆମର ବିଚାରକୁ ତ ଆମେ ସୁନ୍ଦର କରିପାରିବା, ଆମେ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ତ କରିପାରିବା। ଆମର ଗୁଣ, କର୍ମ, ସ୍ୱଭାବ, ଚିନ୍ତନ, ଚରିତ୍ର, ବ୍ୟବହାରକୁ ଆମେ ସୁନ୍ଦର କରିପାରିବା। ଶରୀର ସୁନ୍ଦର ହେଇଗଲା ତ କ'ଣ ହେଲା? ଶରୀର ଏଇ ଜନ୍ମ ପାଇଁ କେବଳ, କିନ୍ତୁ ଆମ ସହିତ ଆମେ ଯେତେବେଳେ ମରିବା, ଆମ ସହିତ କ'ଣ ଯିବ ନା ଆମର ଗୁଣ, କର୍ମ, ସ୍ୱଭାବ ଯିବ, ଆମର ଭଲ କର୍ମ ଯିବ, ଆମର ଭଲ ବିଚାର ଯିବ। ତେଣୁ ମୋର ସିନା ଏଇ ଜନ୍ମଟା ଖରାପ ହେଇଗଲା, ଶରୀର ମାନେ ଶରୀରଟା ଖରାପ ହେଇଗଲା, କିନ୍ତୁ ଆଗାମୀ ଜନ୍ମ ବଢ଼ିଆ ରହିବ। କାହିଁକି ନା ମୋ ବିଚାର ଠିକ୍ ଅଛି, ମୋର ସଂସ୍କାର ଠିକ୍ ଅଛି, ମୋର ଗୁଣ, କର୍ମ, ସ୍ୱଭାବ ଠିକ୍ ଅଛି, ଆଉ ଯାହା ଗଡ଼ବଡ଼ ରହୁଛି ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନଙ୍କର ଯଦି ଶାରୀରିକ କିଛି ମାନେ ଏମିତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବେ ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି, ନିଜକୁ ନିରାଶ କରନ୍ତୁନି ବା ମନୋବଳ ଭାଙ୍ଗନ୍ତୁନି। ମନୋବଳ ଭାଙ୍ଗିଦେଲା ମାନେ ସବୁକିଛି ଭାଙ୍ଗି ହେଇଯିବ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଅପରେସନ୍ ଟେବୁଲକୁ ଯିବା ପୂର୍ବରୁ ମଧ୍ୟ ମୁଁ ହସୁଥିଲି। ମୋତେ ଚିନ୍ତା ନଥିଲା, କାରଣ ମୋତେ ଲାଗୁଥିଲା ଯାହା ଈଶ୍ୱରଙ୍କର ଇଚ୍ଛା, ଆମ ହାତରେ ଯେଉଁ ଜିନିଷଟା ନାହିଁ, ଆମେ କାହିଁକି ସେଥିପାଇଁ ଚିନ୍ତା କରିବା, କାହିଁକି ଆମେ ବିବ୍ରତ ହେଇପାରିବା? ଆପଣମାନଙ୍କୁ ପ୍ରଣାମ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ପୁଣି ଥରେ ଆପଣମାନଙ୍କୁ ମୁଁ ପୁଣି ନୂଆ କିଛି ଆପଣମାନଙ୍କୁ କହିବି। ଧନ୍ୟବାଦ।